ମନେ ପଡ଼ୁଛି ମୋ ଛୁଆ କଥା।
ନିଜ ଝିଅକୁ ଖୋଜୁଛନ୍ତି ବାପା ମା। ରାଜଧାନୀର ବିଭିନ୍ନ ଗଳିକନ୍ଦି ଖୋଜୁଛନ୍ତି, କାହିଁକିନା ତାଙ୍କ ଝିଅକୁ ଜଣେ ନେଇଯାଇଛି ଏବଂ ଯେତେବେଳେ ସେ ତାଙ୍କୁ ଆଣିବାକୁ ଯାଉଛନ୍ତି ସେତେବେଳେ ସେ ଫେରାର ହୋଇଯାଉଛି। ଏଭଳି ଅଭିଯୋଗ ଆସିଛି। ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଦୁଇ ଜଣ ଦମ୍ପତି ଆସିଛନ୍ତି, ସେ ତାଙ୍କ ଝିଅକୁ ଖୋଜୁଛନ୍ତି। ସେ କ'ଣ ଘଟଣାଟି ସେ ସମ୍ପର୍କରେ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ ଝିଅକୁ ଖୋଜୁଛନ୍ତି 20 ଦିନ ହେଲାଣି, କ'ଣ ହେଇଛି ପ୍ରକୃତରେ?
ଶନିବାର ଦିନଠୁ।
କ'ଣ ହେଇଛି?
ଆମେ ଯେତେବେଳେ ଆସିଲୁ ତାଙ୍କ ଘରକୁ, ଦେଖିଲୁ ଆମକୁ ଦେଖିକି ସେ ତାଲା ପକେଇ ଦେଇକି କୁଆଡ଼େ ପଳେଇଛନ୍ତି। ଆଉ ସାହି ଆଉ ବସ୍ତି ଲୋକମାନଙ୍କୁ କହିକି କହୁଛନ୍ତି ଯେ ତୁମକୁ ଆମେ ଯେତେ ଶୀଘ୍ର ପାରୁଛ ତୁମେ ଜାଗା ଛାଡ଼ିକି ଚାଲିଯାଅ, ନହେଲେ ତୁମକୁ ଦେଖିନେବୁ, ଏମିତି କହୁଛନ୍ତି।
ଯେ ଝିଅକୁ ଆପଣ କେବେଠୁ ତାଙ୍କୁ ଦେଇଥିଲେ?
ମୋ ସ୍ୱାମୀ ସେଇଠି 2018ରୁ ଭଡ଼ା ରହିକି, ମାନେ ଭଡ଼ା ତ ସେ ନିଅନ୍ତିନି, ପୁଅ ଝିଅ କରିକି ମୋ ସ୍ୱାମୀକି ଆଉ ଝିଅକୁ ରଖିଥିଲେ। ତ ସେଇଠି ସେମାନେ ରହିଥିଲେ। ମୋ ସ୍ୱାମୀ ଫାଲକନିରେ କାମ କରନ୍ତି, ତାଙ୍କ ଘରେ ବି କାମ କରନ୍ତି, ତାଙ୍କର ଗୋଟେ ଦୋକାନରେ ବି ଚଲାନ୍ତି। ତ ସକାଳ କାମ ସାରି ଦେଇକି ସେ ଫାଲକନିରେ କାମ କରନ୍ତି। ଯେତିକି ପଇସା ଆଣନ୍ତି ସେ ଟୁନି ବିଷେଇ, ବାବୁଲି ବିଷେଇଙ୍କୁ ବି ଦିଅନ୍ତି ଯେ ମୋ ଝିଅ ଯେହେତୁ ସେଇଠି ରହିଛି, ଛୁଆଟା କ'ଣ ଖାଇବ ପିଇବ ବୋଲି ସବୁ ପଇସା ତାଙ୍କୁ ହିଁ ଦିଅନ୍ତି। ତ ଯେତେବେଳେ ଅଧିକ ଦିନ ରହିଗଲା ପରେ 2019ରେ ମୋତେ ଗଲେ, ମାନେ ଅଗଷ୍ଟ ମାସରେ ଗଲେ ମୋତେ ଆଣିବା ପାଇଁ। ସେତେବେଳେ ମୁଁ ଆସିଲି, କହିଲି ଆଉ ଚାଲ ତାଙ୍କ ଘରକୁ ଯିବା, ଯେଉଁଠି ମୋ ଝିଅକୁ ଛାଡ଼ିଛ ସେଇଠିକୁ ଯିବା। ସେଠିକି ଆସିଲା ପରେ ଦେଖିଲି ଝିଅ ଅଛି, ଭଲ ମନ୍ଦ ଆମେ ଦେଖା ଚାହାଁ ବି କଲୁ। ତାପରେ ମୁଁ କହିଲି ମୋ ଛୁଆକୁ ନେଇଯିବା ପାଇଁ। ଯେତେବେଳେ ନେଇଯିବା ପାଇଁ କହିଲି, ସେ କହିଲେ ମା ତୁମର ତ ଘର ଦ୍ୱାର କରିନ, ଆମେ ତ ସମସ୍ତେ କ୍ଲୋଜ୍ ହେଇକି ଚଳୁଛୁ। ମୋ ସ୍ୱାମୀ ସହିତ କ୍ଲୋଜ୍ ହେଇକି ସେ ଚଳୁଥିଲେ। ମୁଁ ତାଙ୍କୁ ଚିହ୍ନିନି, ଜାଣିନି, ତା ଘର ଦ୍ୱାର କେଉଁଠି, ଠିକଣା କ'ଣ, ମୁଁ କିଛି ବି ଜାଣିନି। ଯେହେତୁ ମୁଁ କହିଲି ଛୁଆକୁ ନେଇଯିବା ପାଇଁ। ତାପରେ ସେ କହିଲେ ଆମ ମୋ ସ୍ୱାମୀକି କହିଲେ ଯେ, ମୋ ସ୍ୱାମୀ କହିଲେ ହଁ ସେ କ୍ଲୋଜ୍ ହେଇକି ଚଳୁଛନ୍ତି। ତାପରେ ମୁଁ ଯେତେବେଳେ ଆମ ଶାଶୁ ଘରକୁ ଗଲି, ସେତେବେଳେ ଘର ଦ୍ୱାର କିଛି ନଥିଲା, ଘର ଦ୍ୱାର କଲୁ। ତାପରେ ଗୋଟେ ଛୋଟିଆ ଦୋକାନରେ ଆମେ ଦେଇଛୁ, ସେ ଦୋକାନରେ ଖୋଲାରେ ଦୋକାନ ଦେଇଛୁ, ଚଳିଲୁ। ତାପରେ ମୁଁ କହିଲି ଚାଲ ଯାଇକି ନେଇ ଆସିବା। ତାପରେ କୋରୋନା ସମୟରେ ବି ଆଉ ଆସିପାରିଲୁନି। ଏବେ ଯେତେବେଳେ ଆସିଲୁ ଆମେ ସେ ଛୁଆକୁ ନେଇଯିବା ପାଇଁ ବି ଫୋନ୍ ଫାନ୍ରେ ବି କଥା ହଉ ଯେ ଆମ ଛୁଆକୁ ଆମେ ନେଇଯିବୁ, ସେ କହନ୍ତି ହଁ ନେଇଯିବ। ତାପରେ ଯେତେବେଳେ ଆସିଲୁ, ସେ ଆମକୁ ଦେଖିକି ତାଲା ପକେଇକି ଛୁଆକୁ ନେଇକି କୁଆଡ଼େ ପଳେଇଛନ୍ତି।
ବର୍ତ୍ତମାନ କ'ଣ କହୁଛନ୍ତି ସେମାନେ ଆପଣଙ୍କୁ?
ସେମାନେ କହୁଛନ୍ତି ଛୁଆକୁ ଆମେ ଦବୁନି, ତମେ ଯୁଆଡ଼େ ଯାଅ।
କାହିଁକି ଦେବେ?
ସେ କାହିଁକି ନା ଏତେ ଦିନ ହେଲାନି ରଖିଛନ୍ତି। ତାପରେ ଆମେ ଯେତେବେଳେ କହିଥିଲୁ ନେବା ପାଇଁ, ସେ କହିଥିଲେ ତମ ଛୁଆକୁ ତମେ ଯେତେବେଳେ ଆସିବ ନେଇପାରିବ, କିଛି ଅସୁବିଧା ନାହିଁ, ସମ୍ପର୍କ ପରିକା ବନ୍ଧୁବାନ୍ଧବ ପରିକା ଚଳୁଛୁ ଯେହେତୁ, ଆଉ ତମ ଛୁଆକୁ ଯେତେବେଳେ ପାରିବ ସେତେବେଳେ ଆସିକି ନେଇପାରିବ, ଏମିତି କହିଲେ।
ବର୍ତ୍ତମାନ ଦଉନାହାନ୍ତି?
ବର୍ତ୍ତମାନ ସେ ଘର ତାଲା ପକେଇ ଦେଇକି ଲୁଚୁଛନ୍ତି, ଛୁଆକୁ କୁଆଡ଼େ ନେଇଛନ୍ତି କ'ଣ କରୁଛନ୍ତି ସେଟା ଭଗବାନ ଜାଣନ୍ତି, ଆମେ ତ ଦେଖିନୁ। ତ ମୁଁ ଚାହୁଁଛି ଯେ ଓଡ଼ିଶାବାସୀ ସମସ୍ତେ ପୋଲିସ ଅଫିସର କିମ୍ବା କମିଶନର କିମ୍ବା ACP DCP ସମସ୍ତେ ମୋ ଛୁଆଙ୍କୁ କିଛି ଗୋଟେ ସାହାଯ୍ୟ କରନ୍ତୁ, ମୋ ଛୁଆକୁ ମୋତେ ଦେଇଦିଅନ୍ତୁ।
ମନେ ପଡ଼ୁନି ଝିଅ କଥା ଆପଣ ଯେତେବେଳେ?
ମୋର ଆଜି ଯେହେତୁ ମୋ ଝିଅର ଜନ୍ମଦିନ, ମୋତେ ବହୁତ ମନେ ପଡ଼ୁଛି ଯେ ମୁଁ ଚାହୁଁଛି ମୋ ଛୁଆକୁ ମୁଁ ଟିକେ କେମିତି ଦେଖିବି ଆଉ ଟାକ କରିବି, ଗେଲ କରିବି, ସବୁବେଳେ ମୋର ମନେ ପଡ଼େ। ଛୁଆକୁ ନେବା ପାଇଁ ବି ମୋର ବହୁତ ହି ଇଚ୍ଛା। କେବଳ ମୁଁ ଚାହୁଁଛି ମୋ ଛୁଆ ମୋ ପାଖକୁ ଆସୁ, ଆଉ ମୋର କିଛି ବି ଦରକାର ନାହିଁ। ମୋର ଧନ ସମ୍ପତ୍ତି କାହାରି ମୋର ଦରକାର ନାହିଁ। ମୋ ଛୁଆ ମୋ ପାଖରେ ପହଞ୍ଚିଗଲେ ଆଉ ମୋର କିଛି ବି ଦରକାର ନାହିଁ।
ଆପଣ ଜନ୍ମଦିନରେ ଝିଅର ମୁହଁଟା ମନେ ପଡ଼ୁନି? ମନେ ପଡ଼ୁଛି?
ବହୁତ ମନେ ପଡ଼ୁଛି ମୋ ଛୁଆ କଥା।
ଆପଣ ଏବେ ଯାଇଥିଲେ?
ଯାଇଥିଲୁ ସେ ଜାଗାକୁ, କିନ୍ତୁ ସେ ଜାଗାରେ ତାଲା ପଡ଼ିଛି। ମୁଁ ଚାହୁଁଛି ସମସ୍ତେ ସାହାଯ୍ୟ କରନ୍ତୁ, ମୋ ଛୁଆକୁ ମୋତେ ଫେରେଇ ଦିଅନ୍ତୁ।
ନିଶ୍ଚିତ ମାଆର ବେଦନା କଥା ଆପଣ ତ ଦେଖୁଛନ୍ତି ଯେ ଯେତେବେଳେ ଛୁଆଟିକୁ ସିଏ ଦେଇଥିଲେ, କିନ୍ତୁ ବର୍ତ୍ତମାନ ଛୁଆକୁ ଦେବା ପାଇଁ ଅମଙ୍ଗ ହେଉଛନ୍ତି ଏବଂ ଯେତେବେଳେ ସେ ଚାହୁଁଛନ୍ତି କେହି ତାଙ୍କୁ ଯିଏ ନେଇଥିଲେ ଛୁଆକୁ ସିଏ ଘର ତାଲା ପକାଇ କୁଆଡ଼େ ଫେରାର ହୋଇଯାଉଛନ୍ତି, ଯାହାକୁ ନେଇ ପୋଲିସ ମଧ୍ୟ ଯାଇଥିଲା ଏବଂ ଯେତେବେଳେ ଫେଲ୍ ହେଇକି ଆସିଛି, ଚାଇଲ୍ଡ ଲାଇନ୍ ସଦସ୍ୟ ମଧ୍ୟ ଯାଇଥିଲେ ସେଠିକୁ, ଫେଲ୍ ହେଇକି ଆସିଛନ୍ତି କାହିଁକିନା ଘରଟି ତାଲା ପଡ଼ିଛି। ଆମ ସହିତ ଚାଇଲ୍ଡ ଲାଇନ୍ ସଦସ୍ୟ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, ଆପଣ ଯାଇଥିଲେ ସେଠିକୁ, ସ୍ପଟକୁ ଯାଇଥିଲେ ପିଲାକୁ ରେସ୍କ୍ୟୁ କରିବା ପାଇଁ, କ'ଣ ହେଲା ମ୍ୟାଡ଼ାମ୍ ଟିକେ?
ସାର୍, ଆମେ ଯାଇଥିଲୁ, ଘର ତାଲା ପଡ଼ିଛି, ଘର ତାଲା ପଡ଼ିଛି, ତାଙ୍କ ଘରେ କେହି ବି ନାହାନ୍ତି। ଯେତିକି ପାଖ ପଡ଼ୋଶୀକି ପଚାରିକି ବୁଝିଲୁ ଯେ ସେ କୁଆଡ଼େ ହସ୍ପିଟାଲ ଅଛନ୍ତି, କେଉଁ ହସ୍ପିଟାଲ ଅଛନ୍ତି ବୋଲି ବି କହିପାରୁନାହାନ୍ତି। ତ ଦେଖିକିରି ଆସିଲୁ ତାଙ୍କର ଯିଏ।
ପ୍ରକୃତ ଘଟଣାଟି ମ୍ୟାଡ଼ାମ୍ କ'ଣ?
ସାର୍, ଆମେ ଆକ୍ଚୁଆଲି ପ୍ରକୃତ ଘଟଣା ବିଷୟରେ ପୁରା ଜାଣିନୁ। ଆମ ଡାଇରେକ୍ଟରଙ୍କୁ ଏ କଲ୍ଟି ଆସିଥିଲା ଆଜ୍ଞା। ଆମ ଡାଇରେକ୍ଟର ଆମକୁ ପଠେଇଲେ ଯେ ପିଲାଟି ମଞ୍ଚେଶ୍ୱର ଥାନାକୁ ଯାଅ, ଗୋଟେ ପିଲା ସେଠୁ ରେସ୍କ୍ୟୁ କରାଯିବ, ବୁଝିଲେ। ତେଣୁ ଆମେ ଆସିଥିଲୁ, ଯେଉଁଥିପାଇଁ ତାଙ୍କ କଥା ହେଲୁ, ପୋଲିସଙ୍କ ସାଙ୍ଗେ କଥା ହେଇକିରି ଯାଇଥିଲୁ ସେଠିକି, ପିଲା ଅଛି କି ନାହିଁ ଦେଖିବା ପାଇଁ। ଇନକ୍ୱାରି କଲୁ ଯେ ପିଲା ସେଠି ନାହିଁ। ତ ତାଙ୍କର ମୁଖିଆଙ୍କୁ ଦେଇଛୁ ଯେ କେମିତି ତାକୁ ପିଲାଟିକି ସେଠୁ ରେସ୍କ୍ୟୁ ହେବା ଦରକାର, କାହିଁକିନା ସମସ୍ତେ ଏହା ଦ୍ୱାରା ଡିଷ୍ଟର୍ବାନ୍ସ ହେଉଛନ୍ତି। ତ କଥାବାର୍ତ୍ତା ହେଇକିରି ଆସିଛୁ, ପିଲା ଯେମିତି ହେଲେ ତ ରେସ୍କ୍ୟୁ କରିବୁ ବୋଲିକିରି ଆଶା।
ଭାବରେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଯେତେବେଳେ ଚାଇଲ୍ଡ ଲାଇନ୍ ସଦସ୍ୟ ଏବଂ ମଞ୍ଚେଶ୍ୱର ଥାନା ପୋଲିସ ରେସ୍କ୍ୟୁ କରିବାକୁ ଯାଇଛନ୍ତି, ସେତେବେଳେ ତାଲା, ଘରର ତାଲା ପଡ଼ିଛି। ଆମ ସହିତ ସେ ଯେଉଁ ଝିଅର ବାପା ଅଛନ୍ତି, 9 ବର୍ଷ ଝିଅର ବାପା ଅଛନ୍ତି। ଭାଇ, କ'ଣ ପାଇଁ ଆପଣ ତାଙ୍କୁ ଆପଣଙ୍କ ଝିଅଟିକୁ ଦେଇ?
ନାଇଁ, ଫାଲକୋନି କମ୍ପାନୀରେ ସମସ୍ତେ କହିଲେ କାହିଁ ଧରିକି ତାକୁ ବୁଲେଇକି କାମ ଧନ୍ଦା କରୁଛୁ, ଆଉ ଏଇଠି ଦୂରରୁ କାହିଁ ସାଲିଆ ସାରି ଆଉଛୁ, ଏଇ ଫାଲକନ ପାଖରେ ରହିଯା, ବାବୁଲି ଘରେ ରହିଯା। ସେଇ ଯେଉଁ ଲୋକ କହିବା ମାନେ ମୁଁ ତାଙ୍କ ଘର ଦେଖିଲି। ତାପରେ ରହୁ ରହୁ ସେ ପୁଅ ଝିଅ କହିଲେ, ତାପରେ ଆମେ ରହୁ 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 ରହିଗଲୁ ବହୁତ ଦିନ। ତାପରେ ମୁଁ ଘରକୁ 2 ବର୍ଷ ଯାଇଛି, ତା ଭିତରେ ଝିଅକୁ ଆସେ ମଝିରେ ଦେଖା ଚାହାଁ କରେ। ଏବେ ଝିଅଟାକୁ ନେଇ କେଉଁଠି ଛାଡ଼ି ଦେଇଛନ୍ତି ଯେ ତାଲା ଫାଲା ପକାଉଛନ୍ତି। ମୁଁ ଝିଅଟାକୁ ନ ଦେଖିବାରୁ କମ୍ପ୍ଲେନ୍ କରୁଛି। ଆଉ
ଝିଅର ଆଜି ଜନ୍ମଦିନ, ମନେ ପଡ଼ୁନି ଝିଅ?
ବହୁତ ମନେ ପଡ଼ୁଛି, ଦେଖିବା ପାଇଁ ବି ଇଚ୍ଛା ହେଉଛି ବହୁତ। ଆପଣମାନଙ୍କ ସାହାଯ୍ୟ ବି ଆଜି ମୋତେ ମିଳିଛି, ଭଗବାନ ଚାହୁଁନି ବହୁତ ଭଲ ଲାଗିଥାନ୍ତା। ସେ ଲୋକ ମୋ ସାଙ୍ଗେ ଚିଟିଂ କଲା, ଏମିତି ମୋତେ ମିଛ ସତ କହି ଝିଅଟାକୁ ନେଇ କୁଆଡ଼େ ଫେରାର ହେଇଗଲା। ଆଉ ଆମେ ବାପା ମା ବୋଲି ବହୁତ କାନ୍ଦଣା ହେଇ ଖୋଜୁଛୁ, ହେଲେ ଭଗବାନ ଚାହିଁବ ଯଦି ହେବ, ନ ଚାହିଁବ ଯଦି ନାହିଁ। ନାଇଁ, କୁଆଡ଼େ ପଳେଇଗଲେ ଆଉ ତାଲା ପକେଇ। ଆଉ ଆମେ ଏଇଟା ଭାବୁଛୁ କାଲି ମଲେ କି ହଜିଲେ ଭଲ ମନ୍ଦ କଲେ ଚାରି ଲାଇନ୍ ସାର୍ କହୁଛନ୍ତି ଯେ ତମେ ବନ୍ଧା ହେବ, ଯଦି ତଦାରଖ ନ କରି ତମେ ଏଇଠୁ ଛାଡ଼ିଦେଇ ଗାଁକୁ ଚାଲିଯିବ, ତାହେଲେ ସେ ଯଦି କିଛି ଝିଅର ଅସୁବିଧା ହୁଏ ତମକୁ ଡକାଇ ବନ୍ଧାଯିବ। ତାପରେ ଆମେ ଝିଅଟା ମୁକାଳିବାକୁ ଚାହୁଁଛୁ। ଆଉ ଆଜି ସେ ତାଲା ପକେଇ କୁଆଡ଼େ ଯାଉଛନ୍ତି, କାଲି ମାରିଦେବେନି କ'ଣ ଗ୍ୟାରେଣ୍ଟି ଅଛି? ସେ ଜାଗା ଛାଡ଼ିଦେଲେ ମୁଁ ତାଙ୍କୁ ଆଉ କେଉଁଠି ପାଇବି? ଆଉ ଝିଅକୁ ପାଇବି ନା ତାଙ୍କୁ ପାଇବି ନା ଆଉ କାହାକୁ ମାଗିପାରିବି? ଏଇଟା ମନରେ ଦୁଃଖ ଆସୁଛି। ଆଉ
ଝିଅର ଜନ୍ମଦିନ କିନ୍ତୁ ଝିଅ ନାହିଁ।
ଝିଅ ନାହିଁ, ମନ ତ ବହୁତ ପଡ଼ୁଛି। ସକାଳୁ ତ ଖାଇନୁ, ଏମିତି 15 ଦିନ ହେଇଗଲା ଖାଲି ଥାନା, ଏଇଠି 4 ଦିନ, ସେ 4 ଦିନ, ଲାଷ୍ଟକୁ ଲୋକ କହିଲେ SP office ଯାଅ, ସେଠି ହେଇ ଏମିତି ଆମର ଏଇ ଜାଗା ମାନକେ ଦିନ ଯାଉଛି। ଆଉ ତ ପାଉନୁ। ଆଉ
ନିହାତି ଭାବରେ ଆପଣ ଶୁଣୁଥିଲେ ସେ ଦରଦୀ ମା ବାପାଙ୍କ ପ୍ରତିକ୍ରିୟା ଯେ ବର୍ତ୍ତମାନ ମା କୋଳ ସମ୍ପୂର୍ଣ୍ଣ ଭାବରେ ସୁନସାନ ହୋଇଯାଇଛି, କାହିଁକିନା ତାର 8 ବର୍ଷ ଝିଅକୁ କିଏ ନେଇଯାଇଛି ଏବଂ ଯେତେବେଳେ ସେ ଆଣିବାକୁ ଯାଉଛନ୍ତି ସେତେବେଳେ ଘର ତାଲା ପକାଇ ଯୁବକ ବ୍ୟକ୍ତି ଜଣକ ଫରାର ହୋଇଯାଉଛନ୍ତି। ଏବଂ ମଞ୍ଚେଶ୍ୱର ଥାନା ପୋଲିସ, ଚାଇଲ୍ଡ ଲାଇନ୍ ଏବଂ ଝିଅର ବାପା ମା ମଧ୍ୟ ସମସ୍ତ ପ୍ରକାର ଚେଷ୍ଟା ଚାଲୁଛନ୍ତି କିଭଳି ଭାବରେ ନିଜର ଜନ୍ମ କଲା ଯେଉଁ 9 ବର୍ଷର ଝିଅକୁ ଫେରି ପାଇବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।